କଳାହାଣ୍ଡିରେ ଖାଉଟି କାର୍ଡ ବଣ୍ଟନକୁ ନେଇ ବିବାଦ। କାର୍ଡ ପିଛା 50 ଟଙ୍କା ଆଦାୟ ଅଭିଯୋଗ। ବିରିକୋଟ ଓ ବଡ଼ଛତ୍ରଙ୍ଗ ପଞ୍ଚାୟତରେ ବିବାଦ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଅନିୟମିତତା ଅଭିଯୋଗ। ଯୋଗାଣ ସହାୟକଙ୍କ ବିରୋଧରେ ଅଭିଯୋଗ। ହିତାଧିକାରୀଙ୍କଠାରୁ ଅର୍ଥ ଆଦାୟ ଅଭିଯୋଗ। ଘଟଣାକୁ ନେଇ ସ୍ଥାନୀୟଙ୍କ ଅସନ୍ତୋଷ। ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଦାବି।
ଦର୍ଶକ ବନ୍ଧୁ, ଏ କିଛି ତଥ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛି। ଏ ଖବରକୁ ଆମେ ଏକ୍ସକ୍ଲୁସିଭ୍ ଭାବରେ ନେଇଛୁ ଯେ ଆମର ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ମହୋଦୟ ତତ୍ପର ହେଇ ଏ ଭିଜୁଆଲ ଉପରେ ଥରେ ନଜର ପକାନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ଭିଜୁଆଲ ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ, ଇଏ ହେଉଛି ବାସ୍ତବରେ କଳାହାଣ୍ଡି ଜିଲ୍ଲାର ଯେଉଁ ଥୁମାମୁଳା ରାମପୁର ବ୍ଲକର ବିରିକୋଟ ଏବଂ ବଡ଼ ଛତ୍ରଙ୍ଗ ଗ୍ରାମ ପଞ୍ଚାୟତରେ ଖାଉଟି କାର୍ଡ ବଣ୍ଟନକୁ ନେଇ ବିବାଦ ସୃଷ୍ଟି ହୋଇଛି। କାର୍ଡ ପ୍ରଦାନ ନାମରେ ହିତାଧିକାରୀଙ୍କ ଠାରୁ 50 ଟଙ୍କା ଲେଖାଏଁ ଆଦାୟ କରାଯିବା ଅଭିଯୋଗ ସାମ୍ନାକୁ ଆସିଛି। ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଖାଉଟି କାର୍ଡ ବଣ୍ଟନ ସମୟରେ ଏହି ଦୁଇ ପଞ୍ଚାୟତରେ ଦାୟିତ୍ୱରେ ଥିବା ଯୋଗାଣ ସହାୟକ ପ୍ରତ୍ୟେକ କାର୍ଡ ପିଛା 50 ଟଙ୍କା ଆଦାୟ କରୁଥିବା ଅଭିଯୋଗ ହେଇଛି। ସେଥିପାଇଁ ଆମେ ପ୍ରସଙ୍ଗ ନେଇଛୁ, 50 ଟଙ୍କା ଦିଅ ଏବଂ ରାସନ କାର୍ଡ ନିଅ। କିଏ ଏଭଳି କାମ କରୁଛନ୍ତି ନା ଯୋଗାଣ ସହାୟକ ପ୍ରତ୍ୟେକ କାର୍ଡ ପିଛା ସାଧାରଣ ଜନତାଙ୍କଠୁ 50 ଟଙ୍କା ଆଦାୟ କରୁଛନ୍ତି। ଇଏ ହେଉଛି ଲୋକଙ୍କ କଲ୍ୟାଣ ପାଇଁ ଯୋଜନା କରାଯାଇଛି ଏବଂ ଲୋକଙ୍କୁ କିଭଳି ଭାବରେ କାର୍ଡ ମିଳିବ ଏବଂ କିଭଳି ଭାବରେ ସେମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇବେ, ସରକାର ସେଥିପାଇଁ ଅନେକ ସୁବିଧା ସୁଯୋଗ କରିଛନ୍ତି। ଆଉ ବାଟମାରଣା ହେବ ନାହିଁ, ଡାଇରେକ୍ଟ ଲୋକେ ଚାଉଳ ପାଇବେ, ଯେଉଁ ସୁବିଧା ପାଇବେ, ଡିବିଟି ମାଧ୍ୟମରେ କ୍ୟାସ୍ ପାଇବେ। କିନ୍ତୁ ତା ମଝିରେ ଏମାନେ ଛାର ପୋକ ହେଇ ଲୋକଙ୍କଠୁ ଟଙ୍କା ଶୋଷଣ କରୁଛନ୍ତି। ବାସ୍ତବରେ ଲୋକେ କ'ଣ କହୁଛନ୍ତି ଏ ପ୍ରସଙ୍ଗରେ ପ୍ରତିକ୍ରିୟା ଟିକେ ଶୁଣିବା।
କାର୍ଡ ନୂଆ କାର୍ଡ ଦେଲା ଆର୍ ପୁରୁଣା କାର୍ଡ ନେଲା ଆର୍ 50 ଟଙ୍କା ନେଲା। ପଇସା ବୋଲେ ଏଟା ସମସ୍ତେ ଦିଆ ହଉଛେ, ନହେଲେ କାର୍ଡ ନାଇଁ ମିଲେ ବୋଲି କହିଲା କି ନାଇଁ।
ଚାଉଳ କାର୍ଡ ମାନେ ସରିଲାଟା ପୁରୁଣାଟା ନେଲା ଆର୍ ଏଇ ନୂଆ କାର୍ଡ ଗୋଟେ ଗୋଟେ ଦେଲା। ତାର ପଛେ ନୂଆ କାର୍ଡ ଦେଇକିନା ସେ କହିଲା ଯେ 50 ଟଙ୍କା ନାଇଁ ଦେଲେ ଆମେ କାର୍ଡ ନାଇଁ ଦଉ ବୋଲିକରି କହିଲା କି 50 ଟଙ୍କା ଲେଖା ଦେଇକରି ନୂଆ କାର୍ଡ ଆଣିଲୁ।
ପୁରୁଣା କାର୍ଡ ମାନେ ନେଲା, ନୂଆ କାର୍ଡ ମାନେ ଦେଲା ଆଜ୍ଞା, 50 ଟଙ୍କା ଲେଖା ନେଇଗଲା। ପଇସା ନାଇଁ ଦେଲେ କାର୍ଡ ନାଇଁ ଦେଉ ବୋଲିକି ମାଗି ନେଲେ। ସବୁ ଗାଁରଟା ନେଇଛନ୍ ନା ପଇସା, ମାନେ ସତରଙ୍ଗ ଗାଁରଟା ବି ନେଇଛନ୍, ଆମର ଗାଁରଟା ବି ନେଇଛନ୍। ପଇସା ନାଇଁ ଦେଲେ ତ ନାଇଁ ଦେଉ କାର୍ଡ ବୋଲଲା ତ ଦେଇଦେଲୁ ଆଜ୍ଞା। ଗରିବ ଲୋକ ଆର୍ କେନର ପଇସା, କୁଲି ଭୁତି ଯାଇଲୁ ତ ସବୁ 50 ଟଙ୍କା ଲେଖା ଦେଇଦେଲୁ।
କାର୍ଡ ବାବଦରେ 50 ଟଙ୍କା ଲେଖା ନେଇଛ। ସମସ୍ତେ ମାଗଲା ତ ଦେଲୁ ଆରେ, ହଁ, କାର୍ଡ ନାଇଁ ଦବୁ ବୋଲା ତ ଦେଇଦେଲୁ ଆରେ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କିଭଳି ଭାବରେ ଅଭିଯୋଗ କରୁଛନ୍ତି ହିତାଧିକାରୀମାନେ। ଅଭିଯୋଗ କରୁଛନ୍ତି ନୂଆ କାର୍ଡ ଯଦି ନେବାକୁ ଅଛି ତାହେଲେ ଆମକୁ 50 ଟଙ୍କା ଲେଖା ଦିଅନ୍ତୁ। ଏଭଳି ସିଧାସଳଖ ଅଭିଯୋଗ ସାଧାରଣ ଜନତା ରଖିଛନ୍ତି। ଏ ଅଭିଯୋଗ ଆମେ ସରକାରଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ ଯେ ବାସ୍ତବରେ କାର୍ଡ ଛପାଇବା ପାଇଁ ସରକାରଙ୍କ ପାଖରେ ପଇସା ନାହିଁ ନା କାର୍ଡ ବାଣ୍ଟିବା ପାଇଁ ଯେଉଁ ଅଧିକାରୀକି ଆପଣ ପଠାଇଛନ୍ତି ସେମାନଙ୍କୁ ଦରମା ଦେଉନାହାନ୍ତି? ଆପଣମାନେ କହିଛନ୍ତି କି 50 ଟଙ୍କା ଲେଖା ଆଦାୟ କରନ୍ତୁ ଏବଂ କାର୍ଡ଼କୁ ଦିଅନ୍ତୁ। ସରକାରଙ୍କ ପାଖରେ ଅନେକ ପଇସା ଅଛି। ଆପଣ ଜାଣିଛନ୍ତି ଏବେ କିଛି ଦିନ ତଳେ 370 କୋଟି ଟଙ୍କାର ବହି ଛପା ହେଇଛି, ଭୁଲ ହେଇଛି, ତାକୁ ମଧ୍ୟ ପାଣିକି ପଡ଼ିବ। କିନ୍ତୁ ଏ କାର୍ଡ଼ ଖଣ୍ଡେ ବା କାଗଜ ଖଣ୍ଡେ ପାଇଁ ଯୋଗାଣ ବିଭାଗ ପାଖରେ କ'ଣ ପଇସାର ଅର୍ଥର ଅଭାବ? ସେମାନେ ଇଏ କାର୍ଡ଼ ଖଣ୍ଡ ପାଇଁ 50 ଟଙ୍କା ଆଦାୟ କରୁଛନ୍ତି ବୋଲି ସାଧାରଣ ଜନତା ଅଭିଯୋଗ କରିଛନ୍ତି। ଇଏ ଗୋଟିଏ ସଙ୍ଗୀନ ଅଭିଯୋଗ। ଆପଣ କାର୍ଡ଼ ଦେଉଛନ୍ତି, ମଝିରେ 50 ଟଙ୍କା ଯଦି ନ ଦେବେ ତାହେଲେ ଆପଣଙ୍କୁ କାର୍ଡ଼ ପାଇପାରିବେ ନାହିଁ। ଏବଂ ଏଭଳି ଅନେକ ଅଭିଯୋଗ ସାମ୍ନାକୁ ଆସିଛି ଯେ ପ୍ରତିନିଧି ଅଛନ୍ତି ବୀର ବଜରଙ୍ଗ ନାୟକ, ଏ ବିଷୟରେ ବିସ୍ତୃତ ଆଲୋଚନା କରିବା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି। ବୀରବାବୁ, ପ୍ରତିକ୍ରିୟା ନେବାକୁ ଚାହିଁବି, ଜାଣିବାକୁ ଚାହିଁବି ବାସ୍ତବରେ କ'ଣ ଏମିତି ଅସୁବିଧା ପଡ଼ିଲା ଯେ ସାଧାରଣ ଜନତାଙ୍କଠୁ 50 ଟଙ୍କା ଆଦାୟ କରାଯାଉଛି ଏବଂ କାର୍ଡ଼ ବାବଦରେ ଯେଉଁ ନିରୀହ ଲୋକେ ହୁଏତ ଟଙ୍କା ତାଙ୍କ ପାଖରେ ଥାଇପାରେ ନଥାଇପାରେ ଅଲଗା କଥା, ସରକାରଙ୍କର ଯୋଜନା ପାଇଁ ସେମାନେ ସରକାର ତାଙ୍କୁ ବାଛିଛନ୍ତି, ଏମାନେ ଗରିବ ଶ୍ରେଣୀରେ ଅଛନ୍ତି, ଏମାନଙ୍କୁ ଏଇ ଯୋଜନା ଦେଲେ ସେମାନେ ଆଟଲିଷ୍ଟ ବଞ୍ଚିପାରିବେ ଆଉ ମୁଖ୍ୟ ସ୍ରୋତକୁ ଫେରିବେ, ଦୁଇ ଓଳା ଦୁଇ ମୁଠା ଖାଇବା ସେମାନେ ଖାଇପାରିବେ ଏବଂ ଭଲରେ ଚଳିପାରିବେ। କିନ୍ତୁ ଏ ଅଫିସରମାନେ କାହିଁକି 50 ଟଙ୍କା ଆଦାୟ କରୁଛନ୍ତି, ପୁରା ତଥ୍ୟ ଆମେ ଜାଣିବାକୁ ଚାହୁଁଛୁ।
ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ ଶାରଦା, ଏଠାରେ କୁହାଯାଇପାରେ ବା ଓଡ଼ିଶାର ସରକାର ଯୋଉ ରହିଛି, ଭାରତୀୟ ଜନତା ପାର୍ଟିର ସରକାର ରହିଛି, ମୋହନ ସରକାର, ଲୋକଙ୍କ ସରକାର କୁହାଯାଉଛି, ଡବଲ ଇଞ୍ଜିନର ସରକାର ଚାଲିଛି। କିନ୍ତୁ ଆମେ ଏଠାରେ କହିପାରିବା ସରକାର ପାଖରେ ଟଙ୍କା ନାହିଁ। ଯଦି ସରକାର ପାଖରେ ଟଙ୍କା ଥାନ୍ତା, ତାହେଲେ ସାଧାରଣ ନିରୀହ ଗରିବ ଅସହାୟ ଲୋକମାନଙ୍କ ଠାରୁ ତାଙ୍କ ସରକାରୀ କର୍ମଚାରୀ ମାନେ କେଉଁ କାରଣ ଯୋଗୁଁ ଟଙ୍କା ଆଦାୟ କରିଥାନ୍ତେ? କିନ୍ତୁ ଯେଉଁ ଥୁଆମୂଳ ରାମପୁର ବ୍ଲକଟି ହେଉଛି ଏକ ଦୁର୍ଗମ ପାହାଡ଼ ପର୍ବତ ଘେରା ଦୁର୍ଗମ ଅଞ୍ଚଳ, ଆଉ ଏଇ ଦୁର୍ଗମ ଅଞ୍ଚଳର ଯୋଉ ବିରକଟ ଏବଂ ବଡ଼ଛତ୍ରଙ୍ଗ ଏଇ ଦୁଇଟି ପଞ୍ଚାୟତର ଦାୟିତ୍ୱରେ ଯେଉଁ ଯୋଗାଣ ସହାୟକ ରହିଛନ୍ତି ଲକ୍ଷ୍ମୀପତି ନାୟକ, ସେ ସାଧାରଣ ନିରୀହ ଗରିବ ଲୋକଙ୍କ ଠାରୁ ଯେଉଁ ହିତାଧିକାରୀ ମାନେ ଖାଉଟି କାର୍ଡ ହିତାଧିକାରୀ ମାନଙ୍କ ଠାରୁ 50 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ସେଇ ଟଙ୍କା ସେ କାହାକୁ ଦେବେ? ନା ବ୍ଲକ ପ୍ରଶାସନକୁ ଦେବେ, ନା ଥୁଆମୂଳ ରାମପୁର ବିଡିଓ କୁ ଦେବେ, ନା ଯୋଉ ବ୍ଲକ ଯୋଗାଣ ଅଧିକାରୀ ରହିଛନ୍ତି ତାଙ୍କୁ ଦେବେ, ନା ଜିଲ୍ଲା ପ୍ରଶାସନକୁ ଦେବେ, ନା ଓଡ଼ିଶା ସରକାରଙ୍କ ପାଣ୍ଠିକୁ ପଠେଇବେ? ତାକୁ ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ସାଧାରଣ ଗରିବ ନିରୀହ ଲୋକମାନଙ୍କୁ ଏପଟରେ ଟଙ୍କା ଖଣ୍ଡିଏ ମିଳିପାରୁନି, ନିଜ ଶାଗ ଲୁଣ କିଣିବା ପାଇଁ ଲୋକଙ୍କ ପାଖରେ ଟଙ୍କାର ଅଭାବ ଦେଖାଦେଇଛି। ଏପଟରେ ସରକାରୀ କର୍ମଚାରୀ ମାନେ ଟଙ୍କା ଆଦାୟ ଘଟଣାକୁ ନେଇ ଏକ ବଡ ପ୍ରଶ୍ନବାଚୀ ଥୁଆମୂଳ ରାମପୁର ଅଞ୍ଚଳରେ ସୃଷ୍ଟି ହଉଛି ଶାରଦା।
ନିଶ୍ଚିତ ଭାବରେ ଇଏ ଯେଉଁ ଘଟଣା ଆପଣ କହୁଛନ୍ତି, ବାସ୍ତବରେ ଇଏ ସଙ୍ଗୀନ ଅଭିଯୋଗ ଯେ ଲକ୍ଷ୍ମୀ ବାବୁ ଯେ ନାୟକ ଅଛନ୍ତି, ସିଏ ବାସ୍ତବରେ 50 ଟଙ୍କା ଲେଖା ଆଦାୟ କରୁଛନ୍ତି। ମୋର ଜାଣିବାର ଅଛି ଯେ ପୁରୁଣା କାର୍ଡ଼ରୁ ନୂଆକୁ କନଭର୍ଟ କରିବା ପାଇଁ ଏମିତି କିଛି ଯୋଜନା ଅଛି କି? କାର୍ଡ଼ ସେ ନିଜ ହାତରୁ ଛପଉଛନ୍ତି ବା ପ୍ରିଣ୍ଟ କରି ଦେଉଛନ୍ତି, ସରକାର ସେ ସୁବିଧା ସୁଯୋଗ ଦେଉନାହାନ୍ତି, ଯାହାଦ୍ୱାରା ଜେରକ୍ସ ଖର୍ଚ୍ଚ ହେଉ ବା ଏମିତି କିଛି ଖର୍ଚ୍ଚ ପାଇଁ ସେ ପଇସା ଆଦାୟ କରୁଛନ୍ତି, ଏଭଳି କଥା ବି ମଧ୍ୟ ଆସିପାରେ। ଯଦି ସରକାର ନ ଦେବେ ତାହେଲେ ସେ ପକେଟରୁ କାହିଁକି ଦେବେ? ଏଭଳି ମୁଁ ଜାଣିବାକୁ ଚାହୁଁଛି, ବାସ୍ତବରେ କ'ଣ ପାଇଁ ନେଉଛନ୍ତି ବୋଲି ଚର୍ଚ୍ଚା କରାଯାଉଛି?
ଦେଖନ୍ତୁ ଶାରଦା, ମାନେ ଯୋଉ ଯୋଗାଣ ସହାୟକ ରହିଛନ୍ତି ତାଙ୍କ ନାଁରେ ପୂର୍ବରୁ ମଧ୍ୟ ବି ମାଳ ମାଳ ଅଭିଯୋଗ ରହିଛି। ତାଙ୍କ ନାଁରେ ଯୋଉ ବିଡିଓଙ୍କ ପାଖରେ ଅଭିଯୋଗ ରହିଛି, ଯୋଗାଣ ଅଧିକାରୀଙ୍କ ପାଖରେ ଅଭିଯୋଗ ରହିଛି, କଳାହାଣ୍ଡି ଜିଲ୍ଲାପାଳ ଯିଏ ରହିଛନ୍ତି ପାୱାର ସଚିନ ପ୍ରକାଶ ପାଖରେ ମଧ୍ୟ ବି ଅଭିଯୋଗ ରହିଛି। କିନ୍ତୁ ଯୋଗାଣ ସହାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଯାହାଫଳରେ ସେ ତାଙ୍କର ଦିନକୁ ଦିନ ତାଙ୍କ କାରନାମା ବଢେଇ ଚାଲୁଛନ୍ତି। ସେ ପ୍ରଶାସନକୁ ଏବଂ ଜନପ୍ରତିନିଧିଙ୍କୁ ଭୟ କରୁନାହାନ୍ତି, କାହିଁକି ନା ପିଡିଏସ୍ ଚାଉଳ ଠାରୁ ଆରମ୍ଭ କରି ଅନେକ ହିତାଧିକାରୀଙ୍କ ଚାଉଳକୁ ମଧ୍ୟ ସେ ହଡପ କରିଥିବା ଅଭିଯୋଗ ମଧ୍ୟ ବି ଅନେକ ବାର ରହିଛି। କିନ୍ତୁ ଥୁଆମୂଳ ରାମପୁର ବ୍ଲକ ପ୍ରଶାସନ ଚାହୁଁନାହାନ୍ତି। ଆମେ ଏ ନେଇ ଯୋଉ ଯୋଗାଣ ସହାୟକଙ୍କୁ ଆମେ ପଚାରି ବୁଝିଥିଲୁ, କିନ୍ତୁ ସେ କହିଥିଲେ ଯେ ପୁରୁଣା ରେସନ କାର୍ଡର ଖାତା ପ୍ରିଣ୍ଟ ବାବଦକୁ ଟଙ୍କା ନେଉଛି ବୋଲିକରି ସେ ସିଧା ସୂଚନା ଦେଇଥିଲେ। କିନ୍ତୁ ଏ ନେଇ ଥୁଆମୂଳ ରାମପୁର ଯୋଗାଣ ଅଧିକାରୀ ଯିଏ ରହିଛନ୍ତି ବିଭୁରଞ୍ଜନ ସାହୁ, ତାଙ୍କୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ସେ କହିଥିଲେ ଯେ ଆମ ବ୍ଲକ ପ୍ରଶାସନ ପାଖରେ କୌଣସି ଟଙ୍କା ନାହିଁ, ସେଥିପାଇଁ ସେ ଯୋଗାଣ ସହାୟକ କରୁଛନ୍ତି ସେ କାମ ବୋଲି ସିଧା ଆମକୁ ସୂଚନା ଦେଇଥିଲେ। ତାହେଲେ ଓଡ଼ିଶା ସରକାର ପାଖରେ ପଇସାର ଅଭାବ ରହିଛି, ସାଧାରଣ ନିରୀହ ଗରିବ ଲୋକଙ୍କ ଠାରୁ ଟଙ୍କା ଆଣ ଆଉ ତମେ କାମ କର ବୋଲି ମୋହନ ସରକାର ନିର୍ଦ୍ଦେଶ ଦଉଥିବେ, ତା ସ୍ପଷ୍ଟ ଭାବରେ ଜଣା ପଡୁଛି।
ଓକେ, ବିଭୁରଞ୍ଜନ ସାହୁ ସିଧାସଳଖ କହୁଛନ୍ତି ଯେ ବାସ୍ତବରେ ଟଙ୍କାର ଅଭାବ ଅଛି, ଆମେ ଏଭଳି ଯୋଗାଣ ସହାୟକଙ୍କ ଯେ ଲକ୍ଷ୍ମୀ ବାବୁ ଅଛନ୍ତି ତାଙ୍କ ମାଧ୍ୟମରେ ଟଙ୍କା ଆଦାୟ କରୁଛନ୍ତି।
ହଁ, ହୋଇପାରେ ଶାରଦା, କାହିଁକି ନା ଯଦି ଗୋଟିଏ ବ୍ଲକ ପ୍ରଶାସନ ଯଦି ଚାହାନ୍ତା ତାଙ୍କୁ ମନା କରିଦେଇଥାନ୍ତା। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଯୋଉ କାର୍ଡ ବଣ୍ଟନ କରାଯାଉଛି, ଯାହା ହିତାଧିକାରୀ ମାନେ ଯାହା ଆମକୁ ପ୍ରତିକ୍ରିୟା ରଖିଥିଲେ ଯେ ସିଧା ଆମକୁ ଆମଠାରୁ 50 ଟଙ୍କା ସେ ଆଦାୟ କରୁଛନ୍ତି, ଏକଥା ସିଧା ପ୍ରତିକ୍ରିୟା ରଖିଛନ୍ତି ଦୁଇଟି ପଞ୍ଚାୟତବାସୀ। କିନ୍ତୁ ବ୍ଲକ ପ୍ରଶାସନ ଏ ଉପରେ ସେ ମଧ୍ୟ ବି ମାନେ ପ୍ରତିକ୍ରିୟା ରଖିବା ପାଇଁ ସାହସ କରିପାରୁନାହାନ୍ତି।
ଓକେ, ଟିକେ ମୁଁ ଆପଣଙ୍କୁ ଅଟକେଇବାକୁ ଚାହୁଁଛି। ବ୍ଲକ ଯୋଗାଣ ନିରୀକ୍ଷକ ବିଭୁରଞ୍ଜନ ସାହୁଙ୍କୁ ସିଧାସଳଖ ପିସିଆରରୁ ଫୋନ୍ କରାଯାଉ, ଆମ ତାଙ୍କ ଛବି ମଧ୍ୟ ଟିଭି ସ୍କ୍ରିନ୍ରେ ରଖାଯାଉ, ତାଙ୍କୁ ସିଧାସଳଖ ପିସିଆରରୁ ଫୋନ୍ କରାଯାଉ ଯେ କିଭଳି ଭାବରେ ସେ ଏଭଳି କଥା କୁହାଯାଉଛି, କହୁଛନ୍ତି ଯେ ପଇସା ଦିଅନ୍ତୁ 50 ଟଙ୍କା ଏବଂ କାର୍ଡ଼ ନିଅନ୍ତୁ। କ'ଣ ସରକାର ବା ଯେ ଯୋଗାଣ ମନ୍ତ୍ରୀ ଏଭଳି ସୂଚନା ଦେଇଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା କରାଯାଉଛି? ଇଏ ଏକ ସଙ୍ଗୀନ ଅଭିଯୋଗ। ଦୟାକରି ତାଙ୍କ ଫଟୋକୁ ବଡ଼ ସ୍କ୍ରିନ୍ରେ ନିଆଯାଉ ଏବଂ ତାଙ୍କୁ କଲ୍ କରାଯାଉ। ଦୟାକରି ସାର୍ଙ୍କ ଫଟୋ ଟିକେ ଟିଭି ସ୍କ୍ରିନ୍ ଆଣନ୍ତୁ।
ଓକେ, ସାର୍ ଫୋନ୍ ଉଠାଉନାହାନ୍ତି। ଯିଏ ଧ୍ରୁବ
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର
ଚରଣ ମୁଦୁଲି, ଯିଏ ବିଡ଼ିଓ ଥୁଆମୂଳା ରାମପୁରର ଧ୍ରୁବଚରଣ ମୁଦୁଲିଙ୍କୁ ଆମେ ସିଧାସଳଖ ଫୋନ୍ ଲଗାଉଛୁ ସାର୍ଙ୍କୁ। ସାର୍ ଫୋନ୍ ଉଠାଉନାହାନ୍ତି। ଦୟାକରି ସାର୍ଙ୍କ ଫଟୋ ଟିକେ ବଡ଼ ସ୍କ୍ରିନ୍ରେ ନିଆଯାଉ ଏବଂ ସାର୍ଙ୍କୁ ଛାଡ଼ି ସେ ଯେଉଁ ବ୍ଲକ ଯୋଗାଣ ନିରୀକ୍ଷକ ବିଭୁରଞ୍ଜନ ସାହୁଙ୍କୁ ସିଧାସଳଖ ଫୋନ୍ ଯୋଡ଼ାଯାଉ। ଦର୍ଶକ ବନ୍ଧୁ, ଇଏ ଏକ ସଙ୍ଗୀନ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବିରିକୋଟ ଏବଂ ବଡ଼ ଛତ୍ରଙ୍ଗ ଗ୍ରାମ ପଞ୍ଚାୟତରେ ଯେଉଁ ଖାଉଟି କାର୍ଡ଼ ରହିଛି, ସେ ଖାଉଟି କାର୍ଡ଼ ପାଇଁ 50 ଟଙ୍କା ଆଦାୟ କରାଯାଉଛି। ହୁଏତ ରିନୋଭେସନ୍ କରି ରଙ୍ଗ ପରିବର୍ତ୍ତନ କରି କାର୍ଡ଼କୁ ଦିଆଯାଉଛି। ଆପଣ ଦେଖନ୍ତୁ, ପୂର୍ବରୁ ନୀଳ ରଙ୍ଗ ଥିଲା। ଓକେ, ସାର୍ଙ୍କ ଫଟୋ ଟିକେ, ହଁ, ଓକେ, thank you. ଇଏ ହେଉଛନ୍ତି ବିଭୁରଞ୍ଜନ ସାହୁ, ବ୍ଲକ ଯୋଗାଣ ନିରୀକ୍ଷକ। ତାଙ୍କୁ ଆମେ ସିଧାସଳଖ ପିସିଆରରୁ ଫୋନ୍ ଲଗାଉଛୁ ଯେ ଲୋକଙ୍କ ଅଭିଯୋଗ, ସିଏ ଆମର ମଧ୍ୟ ଅଭିଯୋଗ, କାହିଁକି ସରକାରଙ୍କୁ ବଦନାମ କରୁଛନ୍ତି?
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି।
ଆପଣ ଦର୍ଶକ ବନ୍ଧୁ ଫୋନ୍ ଉଠାଉନାହାନ୍ତି, କାହିଁକି ସରକାରଙ୍କୁ ଏମାନେ ବଦନାମ କରୁଛନ୍ତି ଏବଂ 50 ଟଙ୍କା ଲେଖା ଆଦାୟ କରି ସାଧାରଣ ନିରୀହ ଲୋକଙ୍କଠାରୁ ପଇସା ଆଦାୟ କରୁଛନ୍ତି? ଇଏ ଘଟଣା ମୁଁ ପୁଣି ଥରେ କହୁଛି, କଳାହାଣ୍ଡି ଜିଲ୍ଲାର ଘଟଣା, ଯେଉଁ କଳାହାଣ୍ଡି ଖାଉଟି କାର୍ଡ ବଣ୍ଟନର ବିବାଦ। ଖାଉଟି କାର୍ଡ ବଣ୍ଟନରେ 50 ଟଙ୍କା ଆଦାୟ ଅଭିଯୋଗ ଏବଂ ଦୁଇ ପଞ୍ଚାୟତରେ ଆକୁ ନେଇ ବାସ୍ତବରେ ଉତ୍ତେଜନା ଦେଖାଦେଇଛି। ବିରିକୋଟ ଏବଂ ବଡ଼ ଛତ୍ରଙ୍ଗରେ ଖାଉଟି କାର୍ଡ ପାଇଁ ଟଙ୍କା ଆଦାୟର ଅଭିଯୋଗ ରଖାଯାଇଛି। ଇଏ ହେଉଛି କଳାହାଣ୍ଡିରେ ଖାଉଟି କାର୍ଡ ବଣ୍ଟନକୁ ନେଇ ବିବାଦ କରାଯାଇଛି ଏବଂ କାର୍ଡ ପିଛା 50 ଟଙ୍କା ଆଦାୟର ଅଭିଯୋଗ କରୁଛନ୍ତି କିଏ ନା ଯିଏ ଲକ୍ଷ୍ମୀ ବାବୁ ଅଛନ୍ତି, ସିଏ ସହାୟକ ଅଛନ୍ତି, ସିଏ ବାସ୍ତବରେ 50 ଟଙ୍କା ଆଦାୟ କରୁଛନ୍ତି ଏବଂ ଯିଏ ବିଭୁ ରଞ୍ଜନ ସାହୁ ଅଛନ୍ତି, ଯିଏ ବିଭୁରଞ୍ଜନ ସାହୁ ବ୍ଲକ ଯୋଗାଣ ନିରୀକ୍ଷକ, ସିଏ କହୁଛନ୍ତି ଯେ ଗୋଟେ କାର୍ଡ଼କୁ ଆମେ ପରିବର୍ତ୍ତନ କରିବା ପାଇଁ ବା ପୁରୁଣା କାର୍ଡ଼ରୁ ନୂଆ କାର୍ଡ଼ ନେବା ପାଇଁ ଆମେ 50 ଟଙ୍କା ବହି ପ୍ରିଣ୍ଟ ପାଇଁ ଆଦାୟ କରୁଛୁ। ଏ କଥା ସେ ମାନିଛନ୍ତି। ବାସ୍ତବରେ ଆମେ ତାଙ୍କୁ ପ୍ରଶ୍ନ କରୁଛୁ, ଆମେ ସିଧାସଳଖ ତାଙ୍କୁ ଫୋନ୍ ଲଗେଇଥିଲୁ ଯେ ବାସ୍ତବରେ କିଏ ଆପଣଙ୍କୁ କହିଛି, କେଉଁ ସରକାର ଆପଣଙ୍କୁ କହିଛନ୍ତି ସାଧାରଣ ନିରୀହ ଲୋକଙ୍କଠୁ ଟଙ୍କା ଆଦାୟ କରିବା ପାଇଁ? ବାସ୍ତବରେ ସେମିତି କିଛି ବ୍ୟବସ୍ଥା ରହିଛି କି ଲୋକଙ୍କଠୁ କାର୍ଡ଼ ବାବଦରେ ପଇସା ଆଦାୟ କରିବା ପାଇଁ? ମୁଁ ପୁଣି ଥରେ ଫେରିବାକୁ ଚାହୁଁଛି, ମୋ ପ୍ରତିନିଧି ଅଛନ୍ତି ଯିଏ ବୀର ବଜରଙ୍ଗ ନାୟକ ଅଛନ୍ତି, ତାଙ୍କ କତିକି ଫେରିବାକୁ ଚାହୁଁଛି। ବୀରବାବୁ, ବାସ୍ତବରେ ଦୁଇ ଅଧିକାରୀ ଫୋନ୍ ଉଠେଇଲେ ନାହିଁ। ବିଡ଼ିଓ ସାର୍ ହୁଏତ ବ୍ୟସ୍ତ ଥାଇପାରନ୍ତି, ଏ ସାର୍ ମଧ୍ୟ ଟଙ୍କା ଉପାର୍ଜନ କରିବା ପରେ ବ୍ୟସ୍ତ ଅଛନ୍ତି କି କ'ଣ, ଆମ ଫୋକସ୍ ପ୍ଲସ୍ର ଟ୍ରୁ କଲର୍ ଯେତେବେଳେ ନାଁ ସେମାନେ ଦେଖିଥିବେ ହୁଏତ ଫୋନ୍ ଉଠାଉନଥିବେ। ଆମେ ଜାଣିବାକୁ ଚାହୁଁଛୁ ଏମାନେ କେତେ ଲୋକଙ୍କଠୁ କେତେ ଟଙ୍କା ଆଦାୟ କଲେଣି ଏବଂ ଏ ଯୋଗାଣ ବିଭାଗର କ'ଣ କ'ଣ ଅଭିଯୋଗ ସେ ଅଞ୍ଚଳରେ ଅଛି। ବାସ୍ତବରେ ଲୋକେ ରାସନ ଠିକ୍ଠାକ୍ ପାଉଛନ୍ତି ନା ନାହିଁ? ଯଦି 50 ଟଙ୍କା କାର୍ଡ଼ରେ ଆଦାୟ କରୁଛନ୍ତି, ତାହେଲେ ରାସନ ମାଧ୍ୟମରେ ଯେଉଁ ମାଗଣା ଚାଉଳ ଲୋକଙ୍କୁ ଦିଆଯାଉଛି, ବାସ୍ତବରେ ସେମାନଙ୍କଠୁ ପଇସା ନେଉଛନ୍ତି ନା ତାଙ୍କ ଚାଉଳ 5 କିଲୋ 10 କିଲୋ ଜାଗାରେ କାଟିକି ସେମାନେ ଦେଉଛନ୍ତି? ଟିକେ ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ ଶାରଦା, ଥୁଆମୂଳ ରାମପୁର ବ୍ଲକଟି ହେଉଛି କଳାହାଣ୍ଡିର ଏକ ଦୁର୍ଗମ ପାହାଡ଼ ପର୍ବତ ଘେରା ଅଞ୍ଚଳ। ଏଠାରେ 24ଟି ପଞ୍ଚାୟତ ରହିଛି। 24ଟି ପଞ୍ଚାୟତରେ ଯେଉଁଭଳି ଭାବରେ ଲୋକଙ୍କୁ ଯୋଉ ଖାଉଟି ସାମଗ୍ରୀ ବଣ୍ଟନ କରାଯାଉଛି, ଅବ୍ୟବସ୍ଥା ମଧ୍ୟରେ ବଣ୍ଟନ କରାଯାଉଥିବା ଅଭିଯୋଗ ମଧ୍ୟ ବି ରହିଛି। ଏଠାରେ ଯୋଉ କାର୍ଯ୍ୟରତ ଯୋଗାଣ ସହାୟକ ଏବଂ ବ୍ଲକ ପ୍ରଶାସନ ମିଳିମିଶି ଲୋକଙ୍କ ଚାଉଳକୁ ହଡପ କରୁଥିବା ମଧ୍ୟ ବି ଅଭିଯୋଗ ଆସୁଛି। ଯେଉଁ ଓଜନ ମସିନରେ ମାନେ ଚାଉଳ ଦେବା କଥା, ତାହା ମଧ୍ୟ ବି ଏପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ମାନେ ଓଜନ ମସିନ ମଧ୍ୟ ବି ନାହିଁ। ଏବେ ପର୍ଯ୍ୟନ୍ତ ସେ ନିକିତିରେ ଚାଉଳ ମଧ୍ୟ ବି ଦିଆଯାଉଥିବା ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ବ୍ଲକ ପ୍ରଶାସନ ଆଜି ଯେଉଁଭଳି ଭାବରେ ଫୋକସ ପ୍ଲସର ଯୋଉ ଅଫିସରୁ ଯୋଉ ଫୋନ କଲ୍ ଯାଉଛି, ମାନେ ଲୋକଙ୍କର ସମସ୍ୟାକୁ ନେଇ ପଚାରିବା ପାଇଁ ଯୋଉ ଅଫିସରୁ କଲ୍ ଯାଉଛି, କିନ୍ତୁ ବ୍ଲକ ପ୍ରଶାସନର ଗୋଟେ ମାନବିକତା ରହିବା କଥା, ଗଣମାଧ୍ୟମକୁ ସହଯୋଗ କରିବା କଥା, ସେ ଚାହୁଁନାହାନ୍ତି। ତାହେଲେ ଧରା ପଡିଯିବ, ତାଙ୍କର ଯୋଉ ଦୁର୍ନୀତିର କଥା ସାମ୍ନାକୁ ଆସିବ, ଲୋକଲୋଚନକୁ ଆସିବ, ସେଇ ଭୟରେ ଫୋନ ଉଠାଉନାହାନ୍ତି। ଥୁଆମୂଳ ରାମପୁରର ବିଡିଓ ଯିଏ ରହିଛନ୍ତି ଧ୍ରୁବ ଚରଣ ମୁଦୁଲି, ସେ ମଧ୍ୟ ଏ ଘଟଣା ଉପରେ ଜାଣିଛନ୍ତି, କିନ୍ତୁ ସେ ନୀରବ ଦ୍ରଷ୍ଟା ସାଜିଛନ୍ତି। ଆଉ ଯୋଉ ଯୋଗାଣ ନିରୀକ୍ଷକ ଯୋଉ ରହିଛନ୍ତି ସେ ବିଭୁରଞ୍ଜନ ସାହୁ, ସେ ମଧ୍ୟ ବି ଜାଣିଛନ୍ତି, କିନ୍ତୁ ସେ ନୀରବ ଦ୍ରଷ୍ଟା ସାଜିଛନ୍ତି।
ଯାହାଫଳରେ ଦିନକୁ ଦିନ ଥୁଆମୂଳ ରାମପୁର ଅଞ୍ଚଳରେ ଯୋଉ ଖାଉଟି କାର୍ଡ ହିତାଧିକାରୀ ମାନେ ସଠିକ ସୁବିଧା ପାଇପାରୁନାହାନ୍ତି। ଏଠାରେ ଯୋଉ ଚାଉଳ ଯୋଗାଣ ଅବ୍ୟବସ୍ଥା ମଧ୍ୟରେ ଚାଲୁଛି ଏବଂ ସାଧାରଣ ନିରୀହ ଲୋକମାନଙ୍କ ପାଇଁ ଆସୁଥିବା ଚାଉଳ ବାଟମାରଣା ହଉଛି। ଏବେ ପର୍ଯ୍ୟନ୍ତ ଆମେ ଯଦି ଏଠାରେ କହିପାରିବା, ଅଧିକାଂଶ ନିରୀହ ଯୋଉ ଲୋକ ରହିଛନ୍ତି ଖାଉଟି ସାମଗ୍ରୀ ପାଇବାରୁ ବଞ୍ଚିତ ମଧ୍ୟ ବି ରହିଥିବା ଅଭିଯୋଗ ରହିଛି। କିନ୍ତୁ ଏ ନେଇ କଳାହାଣ୍ଡି ଜିଲ୍ଲାପାଳ ଏବଂ ଥୁଆମୂଳ ରାମପୁର ବ୍ଲକ ପ୍ରଶାସନର ବିଡିଓ ଯୋଉ ରହିଛନ୍ତି ଧ୍ରୁବଚରଣ ମୁଦୁଲି, ଥୁଆମୂଳ ରାମପୁର ଅଞ୍ଚଳର ବିକାଶ ହେଇଗଲା ବୋଲି ରାଜ୍ୟ ସରକାର ପାଖେ ଯାଇ ପୁରସ୍କୃତ ହଉଛନ୍ତି। ଏବେ ଯୋଉ ଗୋଲ୍ଡ ମେଡାଲ ସ୍ୱପ୍ନ ଦେଖୁଛନ୍ତି ଥୁଆମୂଳ ରାମପୁର ବ୍ଲକ ପ୍ରଶାସନ, ହେଲେ କା ସ୍ୱାର୍ଥରେ ଏମାନେ ଗୋଲ୍ଡ ମେଡାଲ ପାଉଛନ୍ତି ଏବଂ ରାଜ୍ୟ ସରକାର ମୋହନ ସରକାର ପାଖରେ ଯାଇ ପୁରସ୍କୃତ ହେଉଛନ୍ତି କା ସ୍ୱାର୍ଥରେ, ତାକୁ ନେଇ ଏବେ ବଡ ପ୍ରଶ୍ନବାଚୀ ସାମ୍ନାକୁ ଆସିଛି। ଶାରଦା।
ଓକେ, ନିଶ୍ଚିତ ଭାବରେ ଉପାଧି ପାଇବାର ଆବଶ୍ୟକ ଅଛି। ଉପାଧି ମିଳିଲେ ତାଙ୍କୁ ଆଗକୁ ଅଧିକ କାର୍ଯ୍ୟାନୁଷ୍ଠାନ ପାଇଁ ସୁବିଧା ହେବ। କିନ୍ତୁ ବାସ୍ତବରେ ଏ ବିଷୟରେ ବୋଧେ ସଙ୍ଗୀନ ଅଭିଯୋଗ ଆସିଛି। ମୁଁ ଚେଷ୍ଟା କରୁଛି କଳାହାଣ୍ଡି ଯିଏ ଜିଲ୍ଲା ସଭାପତି ଅଛନ୍ତି ବିଜେପିର ବିଷ୍ଣୁ ନାୟକଙ୍କୁ ସିଧାସଳଖ ମୋ ମୋବାଇଲରୁ ଫୋନ୍ କରିବାକୁ ଚେଷ୍ଟା କରୁଛି। ଯେହେତୁ ଆମ PCR phone ଉଠାଉନାହାନ୍ତି, ମୁଁ ଶୋ ମାଧ୍ୟମରେ ଲାଇଭ୍ ଶୋରେ ତାଙ୍କୁ ଫୋନ୍ କରୁଛି। ବାସ୍ତବରେ ସିଏ ମଧ୍ୟ ଫୋନ୍ ରିଙ୍ଗ ହେଉଛି, ସିଏ ମଧ୍ୟ ଫୋନ୍ ଉଠାଉନାହାନ୍ତି।
The person you are calling is not answering.
ଇଏ ହେଉଛି ଦୁର୍ଭାଗ୍ୟଜନକ କଥା, ଯେତେବେଳେ ସାଧାରଣ ଜନତା ଆଙ୍କ ସ୍ୱାର୍ଥ ପାଇଁ ମୋହନ ସରକାର ସବୁବେଳେ ପ୍ରସ୍ତୁତ ଏବଂ ମୋହନ ମାଝୀଙ୍କ ସରକାର 24 ଘଣ୍ଟା 24x7 କାର୍ଯ୍ୟରତ କରୁଛନ୍ତି ବୋଲି ବିଧାୟକମାନେ କୁହନ୍ତି ଏବଂ ଲୋକଙ୍କ ପାଖକୁ ପହଞ୍ଚନ୍ତୁ ବୋଲି ଯେ ମୁଖ୍ୟ ସିଏ ମଧ୍ୟ କହୁଛନ୍ତି ଯେ, କିନ୍ତୁ ବାସ୍ତବରେ ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚୁଛି ସୁବିଧା ସୁଯୋଗ, ମଝିରେ ବାଟବାରଣା କରାଯାଉଛି ଏବଂ 50 ଟଙ୍କା ଆଦାୟ କରାଯାଉଛି।
Please call again later. ଆପଣ ବ୍ୟକ୍ତିଙ୍କ କଲ୍।
ଇଏ ଏକ ସଙ୍ଗୀନ ଅଭିଯୋଗ। ବାସ୍ତବରେ କେତେ ଲୋକଙ୍କଠୁ ଏମାନେ ଟଙ୍କା ଆଦାୟ କରୁଛନ୍ତି, ଟିକେ ଆପଣଙ୍କ ପାଖରେ କିଛି ସୂଚନା ଅଛି କି? ଯେଉଁ ହିତାଧିକାରୀ ଅଛନ୍ତି ତାଙ୍କ ସଂଖ୍ୟା କେତେ?
ଦେଖନ୍ତୁ ଶାରଦା, ଥୁଆମୂଳ ରାମ ତ ଯୋଉ ବ୍ଲକ ମାନେ ଥୁଆମୂଳ ରାମପୁର ବ୍ଲକର ଯୋଉ ଆମେ ଅଭିଯୋଗ ଯୋଉ ସାମ୍ନାକୁ ଆସିଛି, ବିରକୋଟ ଏବଂ ବଡ଼ଛତ୍ରଙ୍ଗ ଏଠାରେ 1600ରୁ ଉର୍ଦ୍ଧ୍ୱ ହିତାଧିକାରୀ ରହିଛନ୍ତି, ଖାଉଟି କାର୍ଡ ହିତାଧିକାରୀ। କିନ୍ତୁ ସେ 1600ରୁ ଉର୍ଦ୍ଧ୍ୱ ହିତାଧିକାରୀ ମାନଙ୍କ ଠାରୁ 50 ଟଙ୍କା ଲେଖାଏଁ ଏଇ ଯୋଗାଣ ସହାୟକ ଟଙ୍କା ଆଦାୟ କରିବାର ମାନେ ସମ୍ଭାବନା ରହିଛି। ଯାହାକି ଏଠାରେ ଆମେ ଯେତେବେଳେ ଯୋଗ ମାନେ ଯୋଉ ଖାଦ୍ୟ ବ୍ଲକ ଯୋଗାଣ ଅଧିକାରୀ ବିଭୁ ରଞ୍ଜନ ସ୍ୱାଇଁକୁ ଆମେ ପଚାରିଥିଲୁ ଯେ ଏ ଦୁଇଟି ପଞ୍ଚାୟତରେ କେତେ ହିତାଧିକାରୀ ରହିଛନ୍ତି, ସେ ସିଧା ସୂଚନା ଦେଇଥିଲେ 1600ରୁ ଉର୍ଦ୍ଧ୍ୱ ପାଖାପାଖି ହିତାଧିକାରୀ ରହିଛନ୍ତି, ଏକଥା ସେ କହିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ବୀର ବଜରଙ୍ଗ ନାୟକ। ପୁରା ଏ ଖବର ଉପରେ ନଜର ରଖନ୍ତୁ ଯେ କିଭଳି ଭାବରେ ସାଧାରଣ ଜନତା ନ୍ୟାୟ ପାଇବେ, ସେ ପର୍ଯ୍ୟନ୍ତ ଆପଣ ଲଢ଼େଇ ଜାରି ରଖନ୍ତୁ। ବାସ୍ତବରେ ଯିଏ ଭୁଲ କରିବ ତାଙ୍କ ଉପରେ ରୋକଠୋକ ପ୍ରଶ୍ନ ପଚାରନ୍ତୁ ଏବଂ ଉତ୍ତର ମାଗନ୍ତୁ। ବାସ୍ତବରେ ସରକାର ଦାୟିତ୍ୱବାନ ଅଛନ୍ତି ସାଧାରଣ ଜନତାଙ୍କୁ କିଭଳି ଭାବରେ ନ୍ୟାୟ ଦେବା ପାଇଁ। କିନ୍ତୁ ବାସ୍ତବରେ କ'ଣ ହେଉଛି ନା 50 ଟଙ୍କା ଲେଖା ଆଦାୟ କରାଯାଉଛି କଳାହାଣ୍ଡି ଜିଲ୍ଲା ଯେଉଁ ଥୁଆମୂଳ ରାମପୁର ବ୍ଲକର ବିରିକୋଟ ଏବଂ ବଡ଼ ଛତ୍ରଙ୍ଗ ଗ୍ରାମ ପଞ୍ଚାୟତରେ ପାଖାପାଖି 1600 ଲୋକ ଅଛନ୍ତି ବା ଅଧିକାରୀ ଅଛନ୍ତି, ହିତାଧିକାରୀ। 50 ଟଙ୍କା ଲେଖା ଯଦି ଦର୍ଶକ ବନ୍ଧୁ ଆଦାୟ କରାଯିବ, ତାହେଲେ ପାଖାପାଖି 80,000ରୁ ଉର୍ଦ୍ଧ୍ୱ ଟଙ୍କା ଏମାନେ ଆଦାୟ କରୁଛନ୍ତି। କ'ଣ ପାଇଁ ଆଦାୟ କରୁଛନ୍ତି ନା ଖାଉଟି ଯେଉଁ କାର୍ଡ଼ ରହିଛି, ରାସନ କାର୍ଡ଼ ରହିଛି, ସେ ରାସନ କାର୍ଡ଼ ପରିବର୍ତ୍ତନ କରାଯାଇଛି, ପୁରୁଣା ପରିବର୍ତ୍ତେ ନୂଆ ରାସନ କାର୍ଡ଼ କରିଦିଆଯାଇଛି, ସେଥିପାଇଁ ଆପଣ 50 ଟଙ୍କା ଦିଅନ୍ତୁ। ଇଏ କୌଣସି ସରକାର ଏଥିପାଇଁ ଦାୟିତ୍ୱବାନ ନୁହନ୍ତି ବା ଦାୟିତ୍ୱ ଦେଇନାହାନ୍ତି ଆଦାୟ କରିବା ପାଇଁ। ଏମାନେ ଜାଣିଶୁଣି ଦୁଇ ଦୁଇ ଜଣ ଅଧିକାରୀ, ଯିଏ ଲକ୍ଷ୍ମୀ ବାବୁ ରହିଛନ୍ତି ଏବଂ ଯିଏ ବିଭୁରଞ୍ଜନ ବାବୁ ଅଛନ୍ତି, ଦୁଇ ଜଣ ଆଦାୟ କରୁଛନ୍ତି। ଏବଂ ଯେତେବେଳେ ପ୍ରତିନିଧି ଫୋକସ୍ ପ୍ଲସ୍ର ପ୍ରତିକ୍ରିୟା ମାଗିଛନ୍ତି, ପ୍ରତିକ୍ରିୟା ନ ଦେଇ ସେମାନଙ୍କୁ କହିଛନ୍ତି ଯେ ଆମେ ଆଦାୟ କରିବୁ ବହି ଛପେଇବା ପାଇଁ ବା ବହି ପ୍ରିଣ୍ଟିଂ ପାଇଁ ଏ ପଇସା ଆମେ ଆଦାୟ କରୁଛୁ। ଆପଣ ଥରେ ଭାବନ୍ତୁ ଦର୍ଶକ ବନ୍ଧୁ, ଏ ନିରୀହ ଜନତା ନା ସେମାନଙ୍କର ପାଖରେ ଚାଉଳ ଅଛି, ନା ସେମାନଙ୍କ ପାଖରେ ରହିବା ପାଇଁ ଘର ଅଛି, ନା ସେମାନଙ୍କର କିଛି ଚାକିରି ବାକିରି ଅଛି, ନା ସେମାନଙ୍କର କିଛି ସେଭଳି ସମ୍ପତ୍ତି ଅଛି ଯାହା ସେ ଲାଞ୍ଚ ଦେଇ ସରକାରୀ ଯୋଜନା ପାଇପାରିବେ। ସରକାର ଜିରୋ ଟଲରାନ୍ସ କଥା କହୁଛନ୍ତି, ସରକାର ଯିଏ ଭୁଲ କରିବ ତାପରେ ଦଣ୍ଡ କଥା କହୁଛନ୍ତି। ଆମେ ଯୋଗାଣ ବିଭାଗ ଅଧିକାରୀଙ୍କୁ ମହୋଦୟଙ୍କୁ ଏଠି ସୂଚାଇ ଦେବାକୁ ଚାହୁଁଛୁ, ବାସ୍ତବରେ ଆପଣ ରାଜଧାନୀରେ ଅଛନ୍ତି, ଅନେକ ଯୋଜନା କରୁଛନ୍ତି, କିନ୍ତୁ ଗାଁ ଗହଳିର ଲୋକଙ୍କ ପାଖରେ ଯୋଜନା କ'ଣ ପହଞ୍ଚୁଛି ତାର ବାସ୍ତବ ଏକ୍ସକ୍ଲୁସିଭ ଖବର ଆମେ ଆଜି ଫୋକସ୍ ପ୍ଲସ୍ରେ ନେଇଛୁ। 50 ଟଙ୍କା ଦିଅ, ରାସନ କାର୍ଡ ନିଅ। ଦର୍ଶକ ବନ୍ଧୁ, ସମୟ ହେଇଛି, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।